ତ ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ। ତ ଗାଇଜ, ଚାଲନ୍ତୁ ପୁଣି ଆଜି ଆଉ ଥରେ ଆମେ ନିଫ୍ଟି ବ୍ୟାଙ୍କର ୟାନି କି ନିଫ୍ଟି 50ର ପୁଣି ଆଜି ଆଉ ଥରେ ତାର ଚାର୍ଟ ରିଡ଼ିଂ କରିବା। ତ ଆଜି ହେଉଛି ୱେନେସଡେ, ଆଜି ହେଉଛି ବୁଧବାର। ତ ବୁଧବାର ଆଜି ମାର୍କେଟ କେମିତି କ'ଣ ଥିଲା, ତ ଆସନ୍ତାକାଲି ତ ତାର ଏକ୍ସପାୟରି ଅଛି। ତ ଆଜି ଚାଲନ୍ତୁ କାଲିକାର ମାର୍କେଟ କେମିତି କ'ଣ ହେବ ଆଉ ଆଜିକାର ମାର୍କେଟ। ତ ହାଲାକି ଆଜି ମାର୍କେଟ ଫଲ୍ କରୁଛି, ଅଲମୋଷ୍ଟ ପାଖାପାଖି 400 ପଏଣ୍ଟ ଫଲ୍ କରୁଛି। ତ ଚାଲନ୍ତୁ ସେ ଟୋଟାଲ ଚାର୍ଟ ରିଡ଼ିଂ କରିବା, ତାର ମାନେ ଟିକେ ଲଙ୍ଗ ଟାଇମ୍ ଫ୍ରେମ୍ 15 ମିନିଟ୍ ଚାର୍ଟକୁ ନେଇକି ଗୋଟେ ଭଲସେ ରିଡ଼ିଂ କରିବା ଆଉ 5 ମିନିଟ୍କୁ ବି ରିଡ୍ କରିବା। ଆଉ ଚାଲନ୍ତୁ ଦେଖିବା। ଓକେ, ଠିକ୍ ଅଛି, ମୋର ସ୍କ୍ରିନ୍ ରେକର୍ଡ ଅଲମୋଷ୍ଟ ଅନ୍ କରିଦେଇଛି। ତ ବର୍ତ୍ତମାନ ଏବେ ମୁଁ ଯେଉଁ ଚାର୍ଟଟା ଓପେନ୍ କରୁଛି ସେ ଚାର୍ଟଟା ହେଉଛି ନିଫ୍ଟି 50ର। ଓକେ, ତ ନିଫ୍ଟି 50ର ମୁଁ 15 ମିନିଟ୍ ଟାଇମ୍ ଫ୍ରେମ୍ ନେଇଯାଇଛି ଅଲରେଡ଼ି। ଏଇ ଦେଖୁଛନ୍ତି, ଏଇଟା 15 ମିନିଟ୍ ଟାଇମ୍ ଫ୍ରେମ୍ ନେଇଯାଇଛି। ତ 15 ମିନିଟ୍ ଟାଇମ୍ ଫ୍ରେମ୍ର ଯେଉଁ ମାର୍କେଟ ଫଲ୍ କରିଛି ସାର୍ପ, ମୁଁ ଆଗେ ଗୋଟେ ତୀର ଚିହ୍ନ ଟାଣି ଦେଉଛି। ଓକେ, ଯେଉଁ ମାର୍କେଟ ଏଇଠୁ ଯେଉଁ ସାର୍ପ ଫଲ୍ କରିଛି ତଳେ ତାର ଏଇଟା ହେଲା ସପୋର୍ଟ। ସେ ସପୋର୍ଟ ଏରିଆରେ କୋଉଠି ନା କୋଉଠି ଆଜି ମାର୍କେଟ ଆସିକି ରହିଯାଇଛି। ମାର୍କେଟ ଯେଉଁ ଆଜି ଅଲମୋଷ୍ଟ 400 ପଏଣ୍ଟ ଆଜି ମାର୍କେଟ ତଳକୁ ଖସି ଆସିଲା, ତ ଡାଇରେକ୍ଟ ସିଏ ଖସିକି କୋଉଠି ନା ତାର ସପୋର୍ଟ ଜୋନ୍ରେ ସିଏ ରହିଯାଇଛି। ଆଇଦର କାଲି ଏଇ ଜୋନ୍କୁ ଆସିପାରେ, ନଚେତ୍ ଏଇଠୁ ମାର୍କେଟ ସିଧା ଉପରକୁ ଯିବ। ବୁଝିପାରିଲେ ନା? ଏଇଠି ରହିବ, ନଚେତ୍ ମାର୍କେଟ ସିଧା ଉପରକୁ ଯିବ, ନଚେତ୍ ତଳକୁ କାଲି ଫଲ୍ କରିବ। ଯଦି ୟାକୁ ବ୍ରେକଡାଉନ୍ କଲା ତ ମାର୍କେଟ ଅଲମୋଷ୍ଟ ତଳକୁ ଯିବ। ଆଇଦର ତାର ସପୋର୍ଟରେ ରହିକି ଯଦି ମାର୍କେଟ ଗ୍ୟାପ୍ ଅପ୍ ହେଲା ତ ମାର୍କେଟ ଅଲମୋଷ୍ଟ ଉପରକୁ ଯିବ। ଓକେ, ତ ଚାଲନ୍ତୁ ମୁଁ ମୋର ଟ୍ରେଣ୍ଡ ଲାଇନଟା ଟାଣି ଦେଉଛି। ତ ଇଏ ହେଲା 15 ମିନିଟ୍ ଟାଇମ୍ ଫ୍ରେମ୍ ମୁଁ ଦେଇଛି। ତ ତାର ସପୋର୍ଟ କୋଉଠି ନା କୋଉଠି ସିଏ ଏଇଠି ଆଜି ରହିଛି ସପୋର୍ଟ। ତ କାଲି କ'ଣ ହେଇପାରେ, ଆଇଦର ସିଏ ଏମିତି ଡାଇରେକ୍ଟ ସିଧା ଉପରକୁ ଯାଇପାରେ, ନଚେତ୍ ତଳକୁ ଆସିପାରେ। ଯଦି ଏଇ ଗାରକୁ, ଏଇ ଟ୍ରେଣ୍ଡ ଲାଇନକୁ ଯଦି ସିଏ ବ୍ରେକଆଉଟ୍ କଲା ତ ମାର୍କେଟ ତେଜି ସେ ତଳକୁ ଫଲ୍ କରିପାରେ, ନଚେତ୍ ଆଇଦର ସେ ଉପରକୁ ଯାଇପାରେ। ମେ ବି ମାର୍କେଟ ମାନେ କୌଣସି ଆକ୍ଚୁଆଲି ନିର୍ଦ୍ଦିଷ୍ଟ ତାର ମାନେ କିଛି କହିହେବ ନାହିଁ, ମାର୍କେଟ ଉପରକୁ ଯିବ କି ୟାକୁ ତଳକୁ ଯାଇପାରେ। ଓକେ, ଯାହା ମୁଁ ଅନ୍ଦାଜା ଲଗେଇକି କହିଦେଲି ହେଲା। ତ ଚାଲନ୍ତୁ ୟାକୁ ମୁଁ 5 ମିନିଟ୍ କନଭର୍ଟ କରୁଛି। ଦେଖନ୍ତୁ 5 ମିନିଟ୍ର ଏଇ ଚାର୍ଟକୁ ମୁଁ 5 ମିନିଟ୍ରେ ରଖୁଛି। ତ ୟାକୁ ମୁଁ ଆଗେ ତାକୁ ମେଜରମେଣ୍ଟ କରିଦେଉଛି। ଓକେ, ତ ମୁଁ ଦେଖେଇ ଦେଉଛି କେତେ ପଏଣ୍ଟ ଏଇଠୁ ମାର୍କେଟ ଖୋଲିଛି ଆଜି। ବାସ୍ ଦେଖନ୍ତୁ, ଏକଦମ ସେ ସାର୍ପ 400 ମାନେ 450 ପାଖାପାଖି ଆଜି ମାର୍କେଟ ତଳକୁ, ଏକଦମ ତଳକୁ ଆଜି ମାର୍କେଟ ଖସି ହିଁ ଯାଇଛି, ଫଲ୍ କରିଛି। ତ ଆଜି ମାର୍କେଟ ବହୁତ ଭଲ ଥିଲା। ଯେଉଁମାନେ ସେଲ୍ କରୁଥିବେ ଅଟୋମେଟିକ୍ ସେମାନେ ବହୁତ ପଇସା କମେଇଥିବେ। ଅଲମୋଷ୍ଟ ମୋତେ ଯାହା ଲାଗୁଛି 3 ଗୁଣା କି ୟା କି 4 ଗୁଣା ପଇସା ଅଲରେଡ଼ି ସେମାନେ କରିସାରିଥିବେ। ତ ଇଏ ହେଲା ମାର୍କେଟ। ତ ମୁଁ ୟାକୁ ଆଗେ ଗୋଟେ ଟ୍ରେଣ୍ଡ ଲାଇନ୍ ଟାଣି ଦେଉଛି ଆଉ ଗୋଟେ ଠିକ୍ ସେ ବୁଝିବା ପାଇଁ। ସେଟା ତ ନୁହଁ। ଡନ୍। ଆଉ ଗୋଟେ ଟାଣି ଦେଉଛି। ତ ଏକଦମ ସେ ମୁଁ ତାକୁ ସିମ୍ପଲ୍ କରିଦେଇଛି। ତ ଦେଖାଯାଉ କ'ଣ ହେଉଛି ମାର୍କେଟ କାଲି। କାଲି ଆକ୍ଚୁଆଲି ଆସନ୍ତାକାଲି ତାର ଏକ୍ସପାୟରି ଅଛି। ତ ଦେଖାଯିବ ମାର୍କେଟ କ'ଣ ହେଉଛି। ତ ଆଜି ମେଜର ବହୁତ ସାର୍ପ ଫଲ୍ କରିଥିଲା। ତ ଚାଲନ୍ତୁ ମୁଁ ଦେଖେଇଦେବି, ମାନେ 10 ଟଙ୍କାଟା କେମିତି 20 ଟଙ୍କାକୁ ଗଲା, 20 ଟଙ୍କାଟା କେମିତି 40 ଟଙ୍କାକୁ ଗଲା, 40ଟା କେମିତି 80କୁ ଗଲା, ମୁଁ ଦେଖେଇ ଦେଉଛି। OTM, ITM ଏସବୁ ଦେଖେଇ ଦେଉଛି। ଯେହେତୁ ମାର୍କେଟ ସାର୍ପ ଫଲ୍ କରିଛି, ମୁଁ ପୁଟ୍ ଅପସନ୍କୁ ହିଁ ନେଉଛି, କଲ୍ ଅପସନ୍କୁ ମୁଁ ନେଉନି। ଓକେ, ତ ଚାଲନ୍ତୁ ମୁଁ ପ୍ରଥମ ନିଫ୍ଟିର ଯେଉଁଟା ଏଇଟା ଯେଉଁଠି ଅଛି ATM 24,200, ତାକୁ ନେଉଛି। ଓକେ, ହଁ ଦେଖନ୍ତୁ, ଏଇଠି ଗୋଟେ ମୁଁ ଟ୍ରେଣ୍ଡ ଲାଇନ୍ ଟାଣି ଦେଉଛି। ମାର୍କେଟ ଏଇଠି ଓପନ୍ ହେଇଥିଲା 28 ଟଙ୍କାରେ ମାର୍କେଟ ଓପନ୍ ହେଇଥିଲା।
ହାଇ କେତେ ଗଲା? 88 ଟଙ୍କା। ବୁଝିପାରିଲେ ନା? 88 ଟଙ୍କା ମାନେ 28 ଟଙ୍କାର ବାଇ, 88ରେ ସେଲ୍, ମାନେ ପଇସା କେତେ ଗୁଣା ହେଇଥିବେ ଆପଣ ହିଁ କାଲକୁଲେଟ୍ କରିକି ନିହାତି ଜଣାଇବେ। ଓକେ, ତ ଦେଖନ୍ତୁ, ତ ଅଧିକ ବି ଯାଇଛି ମାର୍କେଟ। ମୁଁ ସେତିକିରେ ଖାଲି ଅନ୍ଦାଜା ଲଗେଇଥିଲି, ଯେହେତୁ ଆଜି ମାର୍କେଟ ମାନେ up down, up down, up down ହେଇଛି ମାର୍କେଟ। ମାନେ ଅଲମୋଷ୍ଟ ଗୋଟେ ତ ଡାଇରେକ୍ଟ ଗୋଟେ କ୍ୟାଣ୍ଡେଲଟା, ଏଇ କ୍ୟାଣ୍ଡେଲଟା ଡାଇରେକ୍ଟ 70ରେ ଥିଲା, ଡାଇରେକ୍ଟ ସିଏ 100 ପଳେଇଲା, 30 ପଏଣ୍ଟ କ୍ୟାପଚର। ତ ଅଲରେଡ଼ି ଆଜି ପଇସା ଡବଲ ହିଁ ହେଇଛି ଏଇଠି। ଯେଉଁମାନେ ବି ଏଇ ପାଖାପାଖି ବାଇ କରିଥିବେ, ତ ତାଙ୍କ ପାଇଁ ବହୁତ ଭଲ ହେଇଛି। ମୁଁ ଦେଖେଇ ଦେଉଛି ଡାଇରେକ୍ଟ ସିଧା ଏଇ ପାଖଟା ତାଙ୍କର profit zone, fully profit zone ଥିଲା ତାଙ୍କର ଏଇଟା। ଯେମିତି ୱାର୍ ଜୋନ୍ କୁହନ୍ତି, ଏଇଟା ହେଲା ପ୍ରଫିଟ୍ ଜୋନ୍। 28ରେ କିଣ, 88ରେ ବିକ। ତାଇ ବେଶୀ ଟାଇମ୍ ଫ୍ରେମ୍ ନାହିଁ। ଅଲମୋଷ୍ଟ କେତେ ରହୁଛି ଟାଇମ୍ ଏଠି? ଧରନ୍ତୁ ସେଇ 9:15, 9:15, 10ଟା, ଅଲମୋଷ୍ଟ ଘଣ୍ଟେ 10 ୟା କି 20 ମିନିଟ୍ ପାଖାପାଖିରେ ପଇସା ଦୁଇ ଡବଲ, ତିନି ଡବଲ ଏଇଭଳିଆ। ତ ହାଲାକି ଆଜି ମୁଁ ଟ୍ରେଡ୍ ନେଇନାହିଁ। ତ ଖାଲି ମୁଁ ଜ୍ଞାନ ଦେଉଛି, କିନ୍ତୁ ମୁଁ ଖୁଦ୍ ନିଜେ ହିଁ ଟ୍ରେଡ୍ ନେଇନାହିଁ, ଜାଣିଲେ ନା? କାହିଁକି ନା ଆଜି 9:15 ମାର୍କେଟ ଖୋଲିଲା, ତ ମୋର ବହୁତ ସାରା କାମ ଥିଲା। ଖାଲି ଟ୍ରେଡ଼ିଂ ନାହିଁ, ବହୁତ ସାରା ଆମର ଫ୍ୟାକ୍ଟର୍ସ ଅଛି। ତ ସେଥିରେ କାମ ଦେଲା ବେଳକୁ ଏଠି ମୁଁ ସମୟ ଦେଇପାରିଲି ନାହିଁ। ୟା ପରେ ମୁଁ ସବୁ ଲାଇଭ୍ ହିଁ ଦେଖେଇବି ଆପଣଙ୍କୁ। ଓକେ, ତ ସେଥିପାଇଁ ଟିକେ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଭଲ ଭଲ ଅପଡ଼େଟ୍ ଦେବି ମୁଁ ଲାଇଭ୍ ଟ୍ରେଡ଼ିଂ କରିକିରି ପୁରା ଓଡ଼ିଆରେ ହେଲା। ଲସ୍ ବି ଖାଇବି, ପ୍ରଫିଟ୍ ବି କରିବି, ସବୁ କିଛି ଅପଡ଼େଟ୍ ଦେବି। ମାନେ ହାୱାବାଜିରେ ମୁଁ କିଛି କହିବି ନାହିଁ ଆପଣଙ୍କୁ। ଓକେ, ସବୁ ଯାହା ପୁରା ଫୁଲ୍ ଟୁ ଫୁଲ୍ ଡିଟେଲ୍ ମୁଁ ଆପଣଙ୍କୁ ଦେଇଦେବି। ଓକେ, ତ ଆଜି ସେମିତି ବେଶୀ କିଛି ନଥିଲା। ତାର ଯେଉଁ 15 ମିନିଟ୍ର ଟାଇମ୍ ଫ୍ରେମ୍ଟା ତ ତାର ଯେତିକି ଥିଲା, ତାକୁ ସିଏ ଅଲରେଡ଼ି ତା ସପୋର୍ଟ ଜୋନ୍ରେ ପହଞ୍ଚି ଯାଇଛି। ତ ଆଇଦର ସିଏ ଯଦି ତା ସପୋର୍ଟକୁ ବ୍ରେକ୍ଆଉଟ୍ କରେ, ତ ଆସନ୍ତାକାଲି ମାର୍କେଟ ଆହୁରି ଫଲ୍ କରିବ। ନଚେତ୍ ଯଦି ତାର ସପୋର୍ଟକୁ ଯଦି ସିଏ ନ ଭାଙ୍ଗି ପାରିଲା, ତ ମାର୍କେଟ କାଲି ଉପରକୁ ହିଁ ଯିବ। ତ ଏଇଆ ହିଁ ଅଛି ମାର୍କେଟ। ତ ଚାଲନ୍ତୁ, ମୁଁ ଭିଡ଼ିଓକୁ ଏଇ ପାଖରେ ରଖୁଛି। ତ ଯଦି ଭିଡ଼ିଓକୁ ଭଲ ଲାଗିଥିବ, ଗୋଟେ ଲାଇକ୍ ନିହାତି କରିବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ କରି ଦେଖୁଛନ୍ତି, ତ ନିହାତି ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓକୁ ଏଇ ପାଖରେ ରଖୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍। ଓକେ।